ବିଧାନସଭାରେ ଉଠିଲା ଜିରୋ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଗରିବ ଲୋକଙ୍କର ରାସନକାର୍ଡ କଟିବା ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ସଦସ୍ୟ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଇ କେୱାଇସି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଗରିବଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ବାଢ଼ିଛନ୍ତି। ଆଉ ସେପଟେ ଏଭଳି ଅଭିଯୋଗ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ପ୍ରକୃତ ହିତାଧିକାରୀଙ୍କର ରାସନକାର୍ଡ କଟିବ ନାହିଁ ଆଶ୍ୱାସନା ଦେଇଛନ୍ତି ମନ୍ତ୍ରୀ। ଜିରୋ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଗରିବ ଲୋକଙ୍କର ରାସନକାର୍ଡ କଟିବା ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା ଏବଂ ଦୃଷ୍ଟିକୋଣ ଅଣାଯାଇଥିଲା। ଏହାପରେ ବିଧାନସଭାରେ ପ୍ରସଙ୍ଗ ମଧ୍ୟ ଉଠିଛି। ବିଧାନସଭାରେ ପୁଣି ଉଠିଲା ଇ କେୱାଇସି ପ୍ରସଙ୍ଗ। ଜିରୋ ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ଗରିବ ଲୋକଙ୍କ ରାସନକାର୍ଡ କଟାଯାଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ସଦସ୍ୟ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ। ଆଉ କହିଛନ୍ତି, ଇ କେୱାଇସି ବେଳେ ଆୟକର ତଥ୍ୟ ଦେଉଥିବା ଲୋକଙ୍କର ରାସନକାର୍ଡ କଟାଯାଉଛି। ଗରିବ ଲୋକ ପିଲାଙ୍କର ପାଠପଢ଼ା, ଘର ତିଆରି, ଝିଅ ବାହାଘର ପାଇଁ ଲୋନ୍ କରିବାକୁ ଜିରୋ ରିଟର୍ଣ୍ଣରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି। ତେଣୁ ସେ ସବୁ ବ୍ଲକକୁ ନିର୍ଦ୍ଦେଶ ଦିଆଯାଉ, ଏସବୁ ଲୋକଙ୍କ ରାସନକାର୍ଡ କଟା ନଯାଉ। ଅଧିକ ଆୟ କରି ଅଧିକ ଟ୍ୟାକ୍ସ ଫାଇଲ୍ କରୁଥିବା ଲୋକଙ୍କୁ ବାଦ୍ ଦିଆଯାଉ। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଇ କେୱାଇସି ନାଁରେ ନାଟକ କରାଯାଉଛି। ଭୂତ ରାସନକାର୍ଡ କାଟିବେ କହି ଗରିବ ଲୋକଙ୍କର ନାଁ କାଟୁଛନ୍ତି। ସେମାନେ ଏ ଅଫିସ ସେ ଅଫିସକୁ ଧାଉଁଛନ୍ତି। 8 ମାସ ହେଲା ରାସନ ପାଉନାହାନ୍ତି। ଯଦି ଜିରୋ ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ଗରିବ ଲୋକଙ୍କର ରାସନକାର୍ଡ କଟାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ସୋଫିଆ ଚେତାବନୀ ଦେଇଛନ୍ତି।
ଯେତେବେଳେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି, ତାର ଜିରୋ ଫାଇଲ୍ କରୁଛି, ତ ସେ ପ୍ରକୃତରେ ତାର ଆୟ ନାହିଁ। ତେଣୁକରି ତାର ଯେହେତୁ ଏଇଟା ବାଧ୍ୟତାମୂଳକ ଆବଶ୍ୟକତା, ସୁତରାଂ ସେ ଫାଇଲ୍ କଲା, ଜିରୋ କଲା, ସେମାନେ କାହିଁକି କଟିବ? କିନ୍ତୁ ସେମାନଙ୍କୁ କାଟିବା ପାଇଁ ସବୁ ବିଡ଼ିଓଙ୍କ ତରଫରୁ ଗୋଟେ ନୋଟିସ୍ ଦିଆଯାଇଛି, 3 ଦିନ ଭିତରେ ତୁମେ ତୁମର ଟିକେ ୟାକୁ ଫେରାଅ, ଯେଉଁ ରାସନ କାର୍ଡ଼ ଟିକେ ସରେଣ୍ଡର କର, ତା ନହେଲେ ତୁମର କଟାଯିବ।
ଆମର ରାସନ କାର୍ଡ ନ ଦେବା ପାଇଁ, ଗରିବ ଲୋକଙ୍କୁ ହଇରାଣ କରିବା ପାଇଁ ଏ ସବୁ ନାଟକ କରୁଛନ୍ତି। ତା ସାଙ୍ଗରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଯେଉଁମାନେ ଛୋଟିଆ ଦୋକାନୀ ଯେଉଁମାନଙ୍କର ଅଛି, ଯେଉଁମାନେ ପରିବା ବିକ୍ରି କରୁଛନ୍ତି, ଗୋଟେ ସାଧାରଣ ଲୋନ୍ ନେବାକୁ ଚାହୁଁଛନ୍ତି, ସେମାନେ ବାଧ୍ୟ ହେଇକି ନିଲ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ। ସେମାନଙ୍କର ପୁରା ପରିବାର ରାସନ କାର୍ଡ କାଟି ଦଉଛନ୍ତି।
ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିଥିବା 8 ଲକ୍ଷ ଲୋକ ରାସନକାର୍ଡ ହାତେଇଛନ୍ତି। ତେବେ zero income tax return file କରିଥିବା ଅନେକ ଲୋକଙ୍କ ନାଁ ରାସନକାର୍ଡରୁ କଟିଯିବା ଅଭିଯୋଗ ଆସିଛି। ବିଭାଗ ପକ୍ଷରୁ ଏ ସମ୍ପର୍କରେ ଜିଲ୍ଲାୱାରୀ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତ ଗରିବ ଲୋକଙ୍କର କାର୍ଡ କଟିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଇନକମ୍ ଟ୍ୟାକ୍ସ ଭରୁଛନ୍ତି ଯେଉଁମାନଙ୍କ ଲିଷ୍ଟ ଆସିଛି, ସେଟାକୁ ଫିଜିକାଲ ଭେରିଫିକେସନ୍ କରିବା ପାଇଁ ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଫିଜିକାଲି ଭେରିଫିକେସନ୍ କରିବେ, ପ୍ରକୃତରେ କିଏ ଗରିବ, କିଏ କୌଣସି ସୁବିଧା ପାଇଁ ପାଇବା ପାଇଁ ଏଟାକୁ ଭରି ଦେଇଛି, ତାକୁ ଦେଖିବେ। ଯଦି ସେ ରେକମେଣ୍ଡ କରିବେ ଯେ ନାଇଁ, ଏଇମାନଙ୍କର କଟିବା ଉଚିତ, ପ୍ରକୃତରେ ଏଇ ଲିଷ୍ଟଟା ହେଉଛି ଟ୍ରୁ, ତାହେଲେ ଆମେ କ'ଣ କରିବା, ସେଟା କାଟିବା ନାହିଁ।
ବିଧାନସଭା ତଥ୍ୟ ଅନୁସାରେ ଇ କେୱାଇସି ପ୍ରକ୍ରିୟା ଯୋଗୁଁ 3,28,932 ଜଣ ମୃତ ବ୍ୟକ୍ତିଙ୍କୁ ରାସନକାର୍ଡ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ 16,184 ଜଣ ଅଯୋଗ୍ୟ ପରିବାର ରାସନକାର୍ଡ ହାତେଇଛନ୍ତି। ଏବେ ଏତେ ପରିମାଣର ରାସନକାର୍ଡ କଟିବାକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।